ଦିବସ।
ଭାଇ।
ଫଳମୂଳ ଆମ୍ଭ ନିକଟରେ କିଛି ବି ନାହିଁ।
ଭାଇ।
କଣ କରିବାରେ ଲକ୍ଷ୍ମଣ?
ଭାଇ।
ଲକ୍ଷ୍ମଣ।
ଏଇ ନିକଟରେ ଯେଉଁ ଗ୍ରାମଟି ଦେଖାଯାଉଛି, ମୁଁ ସେଠାକୁ ଯାଇ କିଛି ଭିକ୍ଷା କରି ଆସେ। ଫେରିଲେ ପିତୃଶ୍ରାଦ୍ଧ ପୂରଣ କରିବା।
ତେବେ ଯାଅରେ ଲକ୍ଷ୍ମଣ।
ଯେ ଆଦେଶ ପ୍ରଭୁ।
ଶୀଘ୍ର ଫେରି ଆସିବୁ। ପ୍ରିୟେ, ଲକ୍ଷ୍ମଣ ପରି ଭାଇ ଏ ସଂସାର ମଧ୍ୟରେ କେହି ଜଣେ ଜନ୍ମଗ୍ରହଣ କରିନଥିବେ ପ୍ରିୟେ। ହେ ପ୍ରଭୁ, ତାର ଏ ଭାତୃଭକ୍ତି ସଦା ସର୍ବଦା ଅକ୍ଷୁଣ୍ଣ ରଖ ପ୍ରଭୁ, ସଦା ସର୍ବଦା ଅକ୍ଷୁଣ୍ଣ ରଖ।
ସ୍ୱାମୀ।
ପ୍ରିୟେ।
ତମେ ଠିକ କହିଛ ସ୍ୱାମୀ। ତା ନ ହୋଇଥିଲେ ଲକ୍ଷ୍ମଣ ରାଜଭୋଗ ଛାଡ଼ି ଆମ୍ଭ ଦୁଃଖରେ ଦୁଃଖୀ ହୋଇ ଏ ବନ ପ୍ରାନ୍ତରରେ ଏତେ କଷ୍ଟ ଭୋଗ କରିଥାନ୍ତେ କାହିଁକି?
ପ୍ରିୟେ।
ତାଙ୍କର ଆଦର୍ଶ ଏ ଜନଜଗତ ଏଇଆ ଶିକ୍ଷା କରୁ ଯେ ଭାଇ ପାଇଁ ଭାଇ କଣ କରିପାରେ।
ତୁମେ ଠିକ କହିଲ ପ୍ରିୟେ।
ସ୍ୱାମୀ।
ହେଲେ ପ୍ରିୟେ।
ସ୍ୱାମୀ।
ଲକ୍ଷ୍ମଣ ଫେରିବାରେ ଏତେ ବିଳମ୍ବ ହେଉଛି କାହିଁକି?
ପୁଣି ଶ୍ରାଦ୍ଧ ସମୟ ଯେ ଗଡ଼ି ଯାଉଛି ସ୍ୱାମୀ। ଯାଅ ସ୍ୱାମୀ, ତୁମେ ଲକ୍ଷ୍ମଣକୁ ଶୀଘ୍ର ଡାକି ଆଣ।
ତୁମେ କୌଣସି ଭୟ କରିବ ନାହିଁ ତ?
ନାଇଁ ସ୍ୱାମୀ, ମୁଁ କୌଣସି ଭୟ କରିବି ନାହିଁ।
ତେବେ ମୁଁ ଆସୁଛି ପ୍ରିୟେ।
ସ୍ୱାମୀ ଆଉ ଦେବର ଚାଲିଗଲେ ଭିକ୍ଷାର୍ଥେ। ମୁଁ ଯେ ଏହି କ୍ଷଣି କୌଣସି ଜିନିଷ ଛୁଇଁ ପାରୁନାହିଁ। ପୁଣି ଶ୍ରାଦ୍ଧ ସମୟ ଯେ ଗଡ଼ି ଯାଉଛି। ଯାଉଛି ସ୍ନାନ ସାରି ବାଲିରେ ପିଣ୍ଡ ତୟାର କରି ପିତୃପୁରୁଷଙ୍କୁ ଦାନ ଦେବି।
ସୀତା ଦେବୀ ଫଳମୂଳେ ସ୍ନାନ କରିଲେ।
ଋଷି ସାପ ମୋତେ ଗ୍ରାସ କଲା, ତେଣୁ ତୁମ୍ଭ ମୁଖ ନ ଦିଶିଲା। ତୁମ୍ଭ ଝୁରି ମୋର ପ୍ରାଣ ଚାଲିଯିବାରୁ ଏ ରୂପ ହେଲା ଗୋ। ନନ୍ଦୀ ନନ୍ଦୀ ନନ୍ଦୀ, ଚାଲିଯିବାରୁ ଏ ରୂପ ହେଲା। କେଣେ ଗଲରେ ମୋର ନନ୍ଦନ, ବାରେ ଦେଖା ତୁମ୍ଭ। ଦେଖି କରିବି।